2024 ନିର୍ବାଚନ ସରିଲା, ବିଜେପି ସରକାରକୁ ମଧ୍ୟ ଆସିଲା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ମଧ୍ୟ ହେଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ ପ୍ରଭାତୀ ଅପା ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହୋଇ ଯୋଗ୍ୟ ବିବେଚିତ ହେଲେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସମୀର ଦାଶଙ୍କ ସମର୍ଥକକୁ କଥା ଦେଇଥିଲେ ଭାଇନାଙ୍କୁ ଯୋଗ୍ୟ ସ୍ଥାନରେ ରଖିବେ ବୋଲି। ଏବେ ଭାଇନାଙ୍କ ଯୋଗ୍ୟ ସ୍ଥାନକୁ ନେଇ ଚିନ୍ତାରେ ସମୀର ଦାଶଙ୍କ ସମର୍ଥକ। କେବେ ପାଇବେ ସମୀର ଦାଶ ତାଙ୍କର ଯୋଗ୍ୟ ସ୍ଥାନ? ପ୍ରଭାତୀ ପରିଡ଼ା ନିମାପଡ଼ାରେ ଜିତିବା ପାଇଁ ସମୀର ଦାଶଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜେ ପ୍ରଭାତୀ ପରିଡ଼ା ସ୍ୱୀକାର କରିଛନ୍ତି। ତେଣୁ ସମୀର ଦାଶଙ୍କ ଯୋଗ୍ୟ ପଦବୀକୁ ନେଇ ଚିନ୍ତାରେ ସମୀର ଦାଶଙ୍କ ସମର୍ଥକ।
ପରିଡ଼ାଙ୍କୁ ଜିତାନ୍ତୁ, ଓଡ଼ିଶା ସରକାରରେ ନିମାପଡ଼ା ମନ୍ତ୍ରୀ ବାଲା ନିର୍ବାଚନ ମଣ୍ଡଳୀ ହବ। ଭାଇନା ମନ୍ତ୍ରୀ ଥିଲେ ମୋ ଭଉଣୀ ବି ମନ୍ତ୍ରୀ ହବ। ମୁଁ ଏ ଜବାବ ଦେଇକି ଯାଉଛି। ଆଉ ଭାଇନା ଯୋଉ କାମ ଆରମ୍ଭ କରିଥିଲେ, ସେ କାମକୁ ଭାଇନାଙ୍କ ଯୋଜନାରେ, ଆଉ ଭାଇନା ଆମର ଏଡ଼େ ବଡ଼ ନେତା ପଳେଇଥିଲେ ମଝିରେ କୁଆଡ଼େ, ଠିକ ହେଲା ପଳେଇଥିଲେ, ଫେର ପଳେଇଲେ। ଭାଇନାକୁ ଭାରତୀୟ ଜନତା ପାର୍ଟିରେ ଯୋଗ୍ୟ ସ୍ଥାନରେ ରଖିବାର ଜବାବ ମୁଁ ଦେଇକି ଯାଉଛି ଗୋପମାଟିରେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।